ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ରିକ୍ରୁଟମେଣ୍ଟଟି ଆସିଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ, ଯାହାକୁ ସେଲ୍ କହୁଛନ୍ତି। ସେଲ୍ ତରଫରୁ ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିପାଇଁ କି ରହିଛି ଆପଣଙ୍କର walk in interview. Walk in interview ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଗୋଟେ ଭଲ ସୁଯୋଗ ଆପଣଙ୍କ ହାତରେ ରହିଛି। ତେଣୁ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଜଣାଇବି, କ'ଣ କ'ଣ ସବୁ ପଦବୀ ରହିଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିବା ଦରକାର, ସାଲାରୀ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିବା ଦରକାର, ସବୁକିଛି ଇନଫର୍ମେସନ୍ ଏ ଭିଡ଼ିଓରେ ଜଣାଇବି। ବାସ୍, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୁଅନ୍ତୁ। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ରିକ୍ରୁଟମେଣ୍ଟ ଆସୁଛି ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ, ଯେଉଁଥିରେ କି ପଦବୀ କଥା ଯଦି କହିବା, ଏଠି ଆପଣ ଦେଖିପାରୁଥିବେ ପୋଷ୍ଟ ନେମ୍ ରହିଛି, ଯେମିତିକି ଆଡ଼ଭାନ୍ସ ସ୍ପେଶାଲାଇଜ୍ଡ ନର୍ସିଂ ଟ୍ରେନିଂ, ଏଥିପାଇଁ 55ଟି ରହିଛି ଏବଂ ମେଡ଼ିକାଲ ଲ୍ୟାବ୍ ଟେକ୍ନିସିଆନ୍ ଟ୍ରେନିଂ ପାଇଁ ରହିଛି 10ଟି। ଦେନ୍ ଆନେସ୍ଥେସିଆ ଓଟି ଆସିଷ୍ଟାଣ୍ଟ ଟ୍ରେନିଂ ପାଇଁ ଛଅଟି, ଆଡ଼ଭାନ୍ସ ଫିଜିଓଥେରାପି ଟ୍ରେନିଂ ପାଇଁ ଚାରୋଟି ଏବଂ ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ୍ ଟ୍ରେନିଂ ପାଇଁ ଗୋଟିଏ। ତ ଏମିତି ଭାବରେ ଆପଣଙ୍କ ପାଇଁ ମୋଟରେ 76ଟି ପୋଷ୍ଟ ରିକ୍ରୁଟମେଣ୍ଟ ରହିଛି। ତେଣୁ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ନିହାତି ଭାବରେ ଆବେଦନ କରନ୍ତୁ। ଯଦି ଇଲିଜିବୁଲ୍ ହେଉଛନ୍ତି, ନିହାତି ଭାବରେ ଟ୍ରାଏ କରନ୍ତୁ, ଯାହାକୁ କି ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। Both male and female candidate ସେଥିପାଇଁ ଇଲିଜିବୁଲ୍ ଏବଂ ଜବ୍ ଲୋକେସନ୍ ରହିବ ଆପଣଙ୍କର ରାଉରକେଲା। ଓଡ଼ିଶାର ରାଉରକେଲାରେ ଆପଣ ନିଯୁକ୍ତି ପାଇବେ। ଏବଂ ଆଉ ଥରେ କହି ରଖୁଛି, ଏଥିପାଇଁ ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ଆପଣଙ୍କୁ କୌଣସି ପ୍ରକାର ଅନଲାଇନ୍ କିମ୍ବା ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ ନାହିଁ। ବାସ୍, ଏଥିପାଇଁ କେବଳ ସାକ୍ଷାତକାର ରହିଛି। ସାକ୍ଷାତକାର ଯୋଗେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଠି ମଧ୍ୟ ୱେବସାଇଟ୍ ରହିଛି www.sail.co.in। ତ ଏହି ୱେବସାଇଟ୍କୁ ଭିଜିଟ୍ କରିକି ମଧ୍ୟ ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ପ୍ରଥମେ ଦେଖିନେବା ଡେଟ୍ ଲାଇନ୍। ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି, ଦେଖନ୍ତୁ, ଏଠି ପୋଷ୍ଟ ଅନୁସାରେ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି। ଏଠି ଆପଣ ଦେଖିପାରୁଥିବେ, ଯେମିତିକି ଆପଣଙ୍କର ଆଡ଼ଭାନ୍ସ ସ୍ପେଶାଲାଇଜ୍ ନର୍ସିଂ ଟ୍ରେନିଂ ପାଇଁ 12 ତାରିଖ ରହିଛି, 12/9/2019ରେ ଏବଂ ମେଡ଼ିକାଲ ଲ୍ୟାବ୍ ଟେକ୍ନିସିଆନ୍ ଟ୍ରେନିଂ ରହିଛି 20/9/2019ରେ ଏବଂ ଆନେସ୍ଥେସିଆ ଓଟି ଆସିଷ୍ଟାଣ୍ଟ ଟ୍ରେନିଂ ପାଇଁ ରହୁଛି 6/9/2019ରେ ଏବଂ ଆଡ଼ଭାନ୍ସ ଫିଜିଓଥେରାପି ଟ୍ରେନିଂ ରହୁଛି 11/9/2019ରେ ଏବଂ ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ୍ ଟ୍ରେନିଂ ରହୁଛି 23/9/2019ରେ। ତ ଏଇ ଡେଟ୍ରେ ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ତା ସହିତ ଏଠି କ୍ୱାଲିଫିକେସନ୍ କଥା ଯଦି କହିବା, ଦେଖନ୍ତୁ, ଆଡ଼ଭାନ୍ସ ସ୍ପେଶାଲାଇଜ୍ ନର୍ସିଂ ଟ୍ରେନିଂ ପାଇଁ ଆପଣଙ୍କର ରହିଛି, ଯାହାକି ଆପଣଙ୍କୁ ନିହାତି ଭାବରେ ନର୍ସିଂ ଜିଏନ୍ଏମ୍ କିମ୍ବା ବିଏସ୍ସି ନର୍ସିଂ କମ୍ପ୍ଲିଟ୍ କରିଥିବା ଦରକାର। ତାପରେ ରହିଛି ମେଡ଼ିକାଲ ଲ୍ୟାବ୍ ଟେକ୍ନିସିଆନ୍ ଟ୍ରେନିଂ। ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି, ଆପଣଙ୍କୁ ନିହାତି ଭାବେ ଡିଏମ୍ଏଲ୍ଟି ପାସ୍ କରିଥିବା ଦରକାର। ଦେନ୍ ଆପଣଙ୍କର ରହୁଛି anesthesia or OT assistant training। ଏଥିପାଇଁ ନିହାତି ଭାବରେ ଆପଣଙ୍କୁ +2 ପାସ୍ କରିଥିବା ଦରକାର। ତା ସହିତ ୱାନ୍ ଇୟର୍ର ଆପଣଙ୍କର ହସ୍ପିଟାଲ ଆଟେଣ୍ଡାଣ୍ଟ ଭାବରେ ଆପଣଙ୍କର କିମ୍ବା ଆନେସ୍ଥେସିଆ ଆଟେଣ୍ଡାଣ୍ଟ ଭାବରେ ଆପଣଙ୍କର ସେଇ ଟ୍ରେନିଂ ପ୍ରୋଗ୍ରାମରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଦେନ୍ ରହୁଛି ଆଡ଼ଭାନ୍ସ ଫିଜିଓଥେରାପି ଟ୍ରେନିଂ। ତ ଏଥିପାଇଁ ଆପଣଙ୍କର ରହୁଛି କ୍ୱାଲିଫିକେସନ୍, ଯାହାକି ଆପଣଙ୍କୁ ଫିଜିଓଥେରାପିରେ ବ୍ୟାଚଲର କମ୍ପ୍ଲିଟ୍ କରିଥିବା ଦରକାର, ଯେଉଁ ରହିଛି ବ୍ୟାଚଲର ଅଫ୍ ଫିଜିଓଥେରାପି, ବିପିଟି। ତ ସେଇ କୋର୍ସ ଆପଣଙ୍କୁ କମ୍ପ୍ଲିଟ୍ କରିଥିବା ଦରକାର। ଦେନ୍ ରହୁଛି ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ୍ ଟ୍ରେନିଂ। ତ ଏଥିପାଇଁ କ୍ୱାଲିଫିକେସନ୍ ରହୁଛି, ଯାହାକି ଆପଣଙ୍କୁ ଏମ୍ବିଏ କିମ୍ବା ବିବିଏ କିମ୍ବା ପିଜି ଡିପ୍ଲୋମା କିମ୍ବା ଗ୍ରାଜୁଏଟ୍ ଇନ୍ ହସ୍ପିଟାଲ ମ୍ୟାନେଜମେଣ୍ଟ କିମ୍ବା ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ୍, ଯେଉଁଥିରେ ହେଲେ ବି ଆପଣଙ୍କୁ ଗୋଟିକରେ କ୍ୱାଲିଫାଏ କରିଥିବା ଦରକାର। ଏବଂ ଏଜ୍ ଲିମିଟ୍ କଥା ଯଦି କହିବା, ସମସ୍ତ ପୋଷ୍ଟ ପାଇଁ ଏଜ୍ ଲିମିଟ୍ ରହୁଛି ମାକ୍ସିମମ୍ 35 ଇୟର୍ସ। 35 ବର୍ଷ ଭିତରେ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏବଂ ସାଲାରୀ କଥା ଯଦି କହିବା, ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଆପଣଙ୍କର ମଧ୍ୟ ସାଲାରୀ ରହିଛି, ଯେମିତିକି ଆଡ଼ଭାନ୍ସ ସ୍ପେଶାଲାଇଜ୍ ନର୍ସିଂ ଟ୍ରେନିଂ ପାଇଁ 9,000 ଟଙ୍କା ରହୁଛି, ମେଡ଼ିକାଲ ଲ୍ୟାବ୍ ଟେକ୍ନିସିଆନ୍ ଟ୍ରେନିଂ ପାଇଁ 8,000 ଟଙ୍କା ରହୁଛି, ଓଟି ଆସିଷ୍ଟାଣ୍ଟ ଟ୍ରେନିଂ ପାଇଁ 7,000 ଟଙ୍କା ରହୁଛି, ଆଡ଼ଭାନ୍ସ ଫିଜିଓଥେରାପି ଟ୍ରେନିଂ ପାଇଁ 9,000 ଟଙ୍କା ରହୁଛି ଏବଂ ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ୍ ଟ୍ରେନିଂ ପାଇଁ 11,000 ଟଙ୍କା ରହୁଛି। ଏମିତି ଭାବରେ ସାଲାରୀ ସ୍କେଲ୍ ମଧ୍ୟ ଆପଣଙ୍କ ପାଇଁ ରହିଛି। ଆପଣ ଯେଉଁ ଇଣ୍ଟରଭ୍ୟୁ ଦେବାକୁ ଯିବେ, କ'ଣ କ'ଣ ଡକୁମେଣ୍ଟସ୍ ନେବେ, ଏଠି ମଧ୍ୟ ସ୍କ୍ରିନ୍ରେ ରହିଛି, ଯେମିତିକି ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଦୁଇଟି recent passport size photograph, caste certificate, resident certificate, Aadhaar card, experience certificate if any। ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ମଧ୍ୟ ନେବେ। ତ ଏଇସବୁ ଡକୁମେଣ୍ଟସ୍ ରହିଛି। ଏସବୁ ଡକୁମେଣ୍ଟସ୍ ଧରିକି ଆପଣଙ୍କୁ ଇଣ୍ଟରଭ୍ୟୁ ଦେଇଯିବାକୁ ପଡ଼ିବ। ତା ସହିତ ସିଲେକ୍ସନ୍ ପ୍ରୋସେସ୍ ତ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ବେସିସ୍ରେ ରହିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଲାଟେଷ୍ଟ ଅପଡ଼େଟ୍। ତା ସହିତ ଏଠି ଅଫିସିଆଲି ୱେବସାଇଟ୍ର ଲିଙ୍କ୍, ତା ସହିତ ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି। ଆପଣ ସିମ୍ପଲି କ୍ଲିକ୍ କରିକି ଭିଜିଟ୍ କରିକି ଡିଟେଲ୍ସ ଇନଫର୍ମେସନ୍ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଅପଡ଼େଟ୍ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଏମିତି ଲାଟେଷ୍ଟ ଲାଟେଷ୍ଟ ଜବ୍ର ସୂଚନା ଏଇ ଚ୍ୟାନେଲରେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ରଖୁଛି। ନମସ୍କାର।